ଅବଧି ସରିଲା, ଧାନ ବିକି ପାରିଲେନି ଚାଷୀ। ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ଚାଷୀଙ୍କ ଧାନ କିଣାଯାଇ ପାରିନି। ପ୍ରଥମେ ପ୍ରଥମେ ସମସ୍ତ ଧାନ ଉଠାଯାଇଥିବା ବେଳେ ଏବେ 60%, 70% ଧାନ କିଣୁଛନ୍ତି। ଏ ପରିସ୍ଥିତିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରି ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା କଳିଗାଁ ପଞ୍ଚାୟତର ଚାଷୀମାନେ। ସେମାନଙ୍କ ପାଖକୁ ଫେବୃଆରୀ ମାସରୁ ଟୋକନ ଆସିଥିଲେ ବି ମଣ୍ଡିରେ ଜାଗା ନଥିବାରୁ ପରେ ଧାନ ଆଣିବ କହି ଫେରାଇ ଦେଇଥିଲେ। ବାରମ୍ବାର ଯାଇ ଫେରିବା ପରେ ଏବେ କିଛି ଧାନ କିଣିବୁ ବୋଲି କହି ଆଖି ସ୍କାନ୍ କରିଛନ୍ତି। ତେଣୁ ଅବଶିଷ୍ଟ ଧାନ କେଉଁଠୁ ବିକିବୁ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଯଦି ଏପରି ବ୍ୟବସ୍ଥା କରିବାର ଥିଲା, ପ୍ରଥମରୁ କାହିଁକି କଲେନି? ପୂର୍ବ ଚାଷୀ ସବୁ ଧାନ ବିକିଥିବା ବେଳେ ଆମେ କାହିଁକି ଅଧା ବିକିବୁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ଏପରି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଦାବି କରିଛନ୍ତି।
ହଳଧର ରାଉତ।
ହଁ, ଘର କୋଉଠି?
କଇଥଡ଼ିଆ।
କଣ ହେଇଛି?
ହଁ, ମୁଁ ଧାନ ଦେଲିଣି ଦେଢ଼ ମାସ 2 ମାସ ହେଲା, କିନ୍ତୁ ମୋର ଟୋକନ ଆସିଥିଲା 26 କୁଇଣ୍ଟାଲ 60 କିଲୋ। ଏବେ ମୋର ହେଉଛି ସ୍କାନ୍ କଲେ କାଟି ଦେଉଛନ୍ତି 23 କୁଇଣ୍ଟାଲ। ଆଉ ମୁଁ ଗରିବ ଲୋକ, ଏତେ ଦିନ ପରେ ମୁଁ କେମିତି ଧାର ଦେନାରେ ସୁଝିବି? ତେଣୁ ମୁଁ ଆପତ୍ତି କରୁଛି, ମୋର ପୁରା ଧାନଟା ଟୋକନ ଅନୁସାରେ ନିଅନ୍ତୁ।
ପାତ୍ର।
ଆଉ ଥରେ ନାଁଟା?
ମୋ ନାଁ ଅଜୟ କୁମାର ପାତ୍ର। ମୋର ଥିଲା 54 କୁଇଣ୍ଟାଲ 34 କିଲୋ। ମୁଁ ତିନି ଚାରି ଥର ଯିବା ପରେ ମୋତେ ରିଟର୍ଣ୍ଣ କରିଛନ୍ତି। ମୋ ଧାନ ବର୍ତ୍ତମାନ ଦେଖନ୍ତୁ, ଧାନ ପୁରା ଥୁଆ ହେଇଛି ଏଠି। ମୋତେ ଲାଷ୍ଟ ବେଳକୁ ଏଇ 2 ଦିନ ତଳେ, ପହର ଦିନ ମୋତେ ଦେଇଛନ୍ତି 40 କୁଇଣ୍ଟାଲ ଟୋଟାଲି। ମୋର କାଟି ଦେଇଛନ୍ତି 14 କୁଇଣ୍ଟାଲ 34 କିଲୋ। ବାରମ୍ବାର କହିଲା ପରେ ବି କିଛି ଶୁଣିଲେ ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ଯେମିତି ମୋର ଟୋଟାଲି ଟୋକନ ଯେମିତି ଲାପ୍ସ ନ ହେବ, ସବୁ ଧାନର ଯେମିତି ଯେତିକି କୁଇଣ୍ଟାଲ ମୋର ଅଛି ସେତିକି କୁଇଣ୍ଟାଲ ମୋର ପାଇବା ଦରକାର। ଆମେ ହକଦାର ସେଇଟାର। ଆମେ ଚଳିବୁ କେମିତି? ଆମର ଯେଉଁ ଧାନ ମୁଠା ଆମେ ଚାଷ କରୁଛୁ, ଆମେ ଲୋନ୍ ଅଛୁ କି ଭଲ ମନ୍ଦ ଅଛି, ଆମେ କେଉଁଠି ମେକଅପ୍ କରିବୁ? ଆମକୁ ତ ଏଇଟାରେ କାଟିଦେଲେ ଆମର ତ ପଇସା ପଳେଇବ, ଭଲ ମନ୍ଦ ହେବ, ଆମେ ଚଳିବୁ କେମିତି? ଏତିକି ଅନୁରୋଧ ମୋର ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଯେମିତି ଆମକୁ ଯେମିତି ହେଲେ ଯେମିତି ସାହାଯ୍ୟ କରନ୍ତୁ।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ହଁ, କଣ ହେଇଛି?
ଘର ଶାଳକଣିଆ, କଳିଙ୍ଗା ପଞ୍ଚାୟତ। ମୋର ଧାନ ଆସିଥିଲା 64 କୁଇଣ୍ଟାଲ 65 କିଲୋ, ଯାହାକି ଥିଲା ଫେବୃଆରୀ 21 ଡେଟ୍। ଫେବୃଆରୀ 21ରୁ ମାର୍ଚ୍ଚ 24ର ସ୍କାନ୍ କଲେ। ସୋସାଇଟିକି ତିନି ଥର ଯାଇ ଯାଇ ସ୍କାନ୍ କରିତେ, ସ୍କାନ୍ କଲେନି। ଆଜି ଫେରେଇଲେ, କାଲି ଫେରେଇଲେ, ଟାର୍ଗେଟ୍ ନାହିଁ, ଅଧା ହବ, ସୁଧୁ ନାହିଁ। ତାପରେ କଲେ 45 କୁଇଣ୍ଟାଲ, ଆଉ ରହିଲା 19 କୁଇଣ୍ଟାଲ 64 କିଲୋ କାଟିଲେ। ମୁଁ ଗୋଟେ ଚାଷୀ, 19 କୁଇଣ୍ଟାଲ 64 କିଲୋ ଯଦି କାଟିବି, ତାହେଲେ କେମିତି ବଞ୍ଚିବି? ସେ ଧାନ କେମିତି ବିକ୍ରି ହେବ? ଆମର ଯେହେତୁ କଳିଙ୍ଗା ସୋସାଇଟି ହେଇଛି, କଳିଙ୍ଗା ସୋସାଇଟି ହେଇଛି, କଳିଙ୍ଗାର ଗୋଟେ ମଣ୍ଡି କରୁନାହାନ୍ତି। ଆମେ ତ ଡହରା ମଣ୍ଡିର କେବେ ନେଇକି ଧାନ ବିକ୍ରି କରିବା ସମ୍ଭବ ନୁହେଁ। ଆମକୁ ରହୁଛି ଦୂରର 8 କିଲୋମିଟର ରାସ୍ତା, ସେଠିକି ଯିବ, ଧାନ ରଖିତେ ଏକ ଜାଗା ନାହିଁ। ଧାନ ଛେଳି ଖାଇବେ, ଷେଣ୍ଢ ଖାଇବେ, ନେଇଯିବେ। ଆମେ ତାହେଲେ ଚାଷୀ ବଞ୍ଚିବୁ କେମିତି? ଯଦି ଗଭର୍ଣ୍ଣମେଣ୍ଟ ସେମିତି ସିଷ୍ଟମ କରିଥିଲା, ତୁମେ ଫାଷ୍ଟରୁ କାଟି କାଟିକି ଆଇଲନି। ଯଦି ଏଇ 70%ଟା ତୁମେ 10% କାଟିକି ଆଇଲନି ଫାଷ୍ଟରୁ, ତାହେଲେ ଗୋଟେ ଚାଷୀ ପାଇଯିବ 100%, ଗୋଟେ ଚାଷୀ ପାଇବ 50%। ତାମାନେ ଏଇଆ ନା ଗଭର୍ଣ୍ଣମେଣ୍ଟର ବିଚାର ଏଇଆ ନା? ସରକାର ଯୋଉ ଚାଷୀଙ୍କ ପାଇଁ ବୋନସ୍ 800 ଟଙ୍କା ଘୋଷଣା କଲେ, ଆମେ କ'ଣ ସରକାର ଲୋକ ନୁହେଁ କି? ଆମେ କାହିଁକି ଅଧା ପାଇମୁ? ଯଦି ମୂଳରୁ ସେଇ ସିଷ୍ଟମଟା କରିଥିଲେ, ଗଭର୍ଣ୍ଣମେଣ୍ଟ କରିଥାନ୍ତା ଡହରା ସୋସାଇଟି ପାଇଁ ନା, ଆମର ଡିସେମ୍ବର ମାସରୁ ଆମେ 20% କାଟିକି କରିବା। ଗଭର୍ଣ୍ଣମେଣ୍ଟ ତ ଲାଷ୍ଟ ପର୍ଯ୍ୟନ୍ତ ଟାର୍ଗେଟ ଦଉନି, ତାହେଲେ ଆମେ ଲାଷ୍ଟ ପର୍ଯ୍ୟନ୍ତ ରହିନୁ ବୋଲି ଆମେ କ'ଣ ମରିବୁନି ନା ଚାଷୀ?
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।